ଦର୍ଶକ ବନ୍ଧୁ, କନ୍ଧମାଳର ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟ କହିଲେ ମସିଆ କନ୍ଦା, ଫୁଲକୁନ୍ଦା, ଆମ୍ବସଡ଼ା, ଚମ୍ପେଇତ ପରି ସମସ୍ତ ବନଜାତ ଦ୍ରବ୍ୟକୁ ବୁଝାଇଥାଏ। ପୂର୍ବପୁରୁଷରୁ ଏ ପାରମ୍ପରିକ ଖାଦ୍ୟ ବ୍ୟବହାର କରି ଆସୁଥିଲେ ଆଦିବାସୀମାନେ। ରାଜ୍ୟ ସରକାରଙ୍କ ଟଙ୍କାକିଆ ଚାଉଳ ପ୍ରଚଳନ ପରେ ଏ ପାରମ୍ପରିକ ଖାଦ୍ୟର ଚାହିଦା କମିଗଲା। ଆରମ୍ଭ ହୋଇଥିଲା ଭାତ ଖାଇବା ପରମ୍ପରା। ଭାତ ଯୋଗୁଁ ବର୍ତ୍ତମାନ ଏହାର ପ୍ରଚଳନ କମିଥିଲେ ମଧ୍ୟ ବୟସ୍କ ଆଦିବାସୀମାନଙ୍କର ଏହା ଅତି ପ୍ରିୟ ଖାଦ୍ୟ। ଆଜି ରିପୋର୍ଟର ସ୍ପେଶାଲରେ ଆମେ ଦେଖାଇବୁ ଆଦିବାସୀ ସମ୍ପ୍ରଦାୟରେ ବ୍ୟବହୃତ ଖାଦ୍ୟରେ କିଭଳି ମହୁଲର ଗୁରୁତ୍ୱ ରହିଛି। ପ୍ରତିବର୍ଷ ଫାଲ୍ଗୁନ ଏବଂ ଚୈତ୍ର ମାସରେ ମହୁଲ ଫୁଲ ଆସିଥାଏ। ଆଦିବାସୀ ସମ୍ପ୍ରଦାୟର ପିଲାଠାରୁ ବୟସ୍କ ସମସ୍ତେ ସକାଳୁ ଉଠି ମହୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥାନ୍ତି, ଯାହା ସେମାନଙ୍କ ପ୍ରକୃତିଦତ୍ତ ବର୍ଷକର ଖାଦ୍ୟ ଏବଂ ପାନୀୟ।
ମହୁଲ କନ୍ଧମାଳର ଆଦିବାସୀମାନଙ୍କ ଜୀବିକା ଓ ଜୀବନଧାରା ସହ ଓତପ୍ରୋତ ଭାବେ ଜଡ଼ିତ। ପ୍ରତିବର୍ଷ ଫାଲ୍ଗୁନ ଓ ଚୈତ୍ର ମାସରେ ଆଦିବାସୀମାନେ ଜଙ୍ଗଲକୁ ଯାଇ ମହୁଲ ସଂଗ୍ରହ କରି ବର୍ଷ ତମାମ ରଖନ୍ତି ଖାଦ୍ୟ ଓ ତାଙ୍କ ପାନୀୟ ପାଇଁ। ଆଜି ଆସନ୍ତୁ ଦେଖିବା ରିପୋର୍ଟର ସ୍ପେଶାଲରେ ମହୁଲର ଗୁରୁତ୍ୱ ଆଦିବାସୀମାନଙ୍କ ଜୀବନରେ।
ସୂର୍ଯ୍ୟଙ୍କ ପ୍ରଥମ କିରଣ ସହ ବସନ୍ତର ମଳୟ ପବନ ଆଉ ମହୁଲ ଫୁଲର ବାସ୍ନା ଯେକୌଣସି ଲୋକକୁ ବିମୋହିତ କରିଦେବ। ଯେ କେହି ବି କହିବ ଏହି ପରିବେଶ କେବଳ କନ୍ଧମାଳର। ଏହି ମତୁଆଲା ପରିବେଶରେ ମହୁଲ ବାସ୍ନାରେ ଆକର୍ଷିତ ହୋଇ ପିଲାଠାରୁ ବୟସ୍କ ଯାଏଁ ବାହାରି ପଡ଼ନ୍ତି ସକାଳୁ ସକାଳୁ ମହୁଲ ସଂଗ୍ରହ ପାଇଁ। ପ୍ରତିବର୍ଷ ଫାଲ୍ଗୁନ ଓ ଚୈତ୍ର ମାସରେ ମହୁଲ ଗଛରେ ଫୁଲ ଆସେ। ଫାଲ୍ଗୁନ ପୂର୍ଣ୍ଣମୀ ପରେ ବା ଦୋଳଯାତ୍ରା ପରେ ଘରେ ମହୁଲ ପୂଜା କରି ଫୁଲ ସଂଗ୍ରହ ପାଇଁ ଜଙ୍ଗଲ ବାହାରି ପଡ଼ନ୍ତି ଆଦିବାସୀମାନେ। ସକାଳ 4ଟାରୁ ଯାଇ ଦିନ 1 ଘଣ୍ଟା ପର୍ଯ୍ୟନ୍ତ ମହୁଲ ଗୋଟାଇଥାନ୍ତି। ପୂର୍ବରୁ ଆଦିବାସୀଙ୍କ ମୁଖ୍ୟ ଖାଦ୍ୟ ଥିଲା ମହୁଲ। ସେଥିରେ ତିଆରି ପିଠା, ଲେଥା, ଚକୁଳି ଇତ୍ୟାଦି ମୁଖ୍ୟ ଓ ପ୍ରିୟ ଖାଦ୍ୟ ଥିଲା। ଆଦିବାସୀମାନେ ମହୁଲକୁ ବର୍ଷ ତମାମ ଘରେ ଗଚ୍ଛିତ ରଖି ତାକୁ ଖାଦ୍ୟ ଓ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଯେକୌଣସି ଆଦିବାସୀ ପର୍ବପର୍ବାଣୀ ଓ ଶୁଭ କାର୍ଯ୍ୟରେ ମହୁଲି ମଦକୁ ନିଜ ଘରେ ରାନ୍ଧି ଆଦିବାସୀମାନେ ସେମାନଙ୍କ ଦେବାଦେବୀଙ୍କୁ ଅର୍ପଣ କରି ପ୍ରସାଦ ସେବନ କରନ୍ତି। ମହୁଲି ମଦ ଆଦିବାସୀ ସମ୍ପ୍ରଦାୟର ଏକ ମୁଖ୍ୟ ପାନୀୟ, ଯାହା ଦିନ ତମାମ କାମ କରିସାରିବା ପରେ କଷ୍ଟ ଲାଘବ ପାଇଁ ବ୍ୟବହାର କରିଥାନ୍ତି ଆଦିବାସୀ। ମହୁଲ ଫୁଲ ହେବା ପରେ ଟୋଲ ଧରେ। ମହୁଲ ଫଳକୁ ଟୋଲ କୁହାଯାଏ। ଏହାକୁ ଆଦିବାସୀମାନେ ସଂଗ୍ରହ କରି ଶୁଖାଇ ସେଥିରୁ ତେଲ ବାହାର କରନ୍ତି। ଖାଇବା ତେଲ ବଦଳା ଟୋଲ ତେଲ ଆଦିବାସୀମାନେ ଖାଦ୍ୟ ରାନ୍ଧିବାରେ, ପିଠା ଛାଣିବାରେ ଓ ଦେହରେ ଲଗାଇବାରେ ବ୍ୟବହାର କରନ୍ତି। ଏହି ତେଲକୁ ମହୁଲ ପରି ବର୍ଷ ତମାମ ଗଚ୍ଛିତ କରି ରଖିଥାନ୍ତି।
ଏପ୍ରିଲ ମାସ ଆରମ୍ଭ। ଆମର କନ୍ଧ ଲୋକ, କନ୍ଧ ପରମ୍ପରା ଅଛି। ଏ ମହୁଲକୁ ନେଇକି ଆମ ବହୁତ କାର୍ଯ୍ୟ ହଉଛି। ଏ ମହୁଲ ସିଝେଇକି ଖାଉଛନ୍ତି, ତାପରେ ମହୁଲ ଭାଜିକି ଲେଠା ବନାଉଛନ୍ତି। ଆଉ ଏମିତି ପୂଜା ବିଧି ହେଲେ ମାନେ ଏମିତି ମାଟି ମାକୁ ଥିପେଇବା ପାଇଁ ମଦ ଥିପା ହଉଛି। ଗୋଟେକି ଆଣିକି ଶୁଖାଉଛୁ। ଶୁଖାଇଲା ପରେ ସେ ମହୁଲ ଯାକ କିଏ ତ ସିଝେଇକି ଖାଉଛି, କିଏ ଏମିତି ମହୁଲ ଲେଠା ବନାଉଛନ୍ତି।
ରାତି 4ଟାରେ ଆମେ ମହୁଲ ଗୋଟେଇ ଯାଉଛୁ। ଗାଈ ବଳଦ ହଳ ସବୁ ସେ ତଡ଼ିକିରି ସେ ସବୁ ଟର୍ଚ୍ଚ ଧରିକିରି ଆମେ କିନ୍ତୁ ସେ ଟର୍ଚ୍ଚ ଧରିକି ସେଟା ବୁଲେଇ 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 ଗାଈ ଗୋରୁକୁ ସବୁ ଗଡ଼ିକରି ମହୁଲ ଗୋଟାଉଛୁ। ତ ମହୁଲ ଲେଠା କରୁଛୁ, ମହୁଲ ସିଝେଇକିରି ଖାଇବୁ, ସବୁ କରାହେଉଛି। ନାନା ପ୍ରକାର ଜିନିଷ ତିଆରି ହେଉଛି ହୋଇକରି ସେଟା ସିଝା ସୁଝି କରି ସବୁ ପ୍ରକାର ପିଲା ଛୁଆମାନଙ୍କୁ ଆମେ ଯେତେ କୁଟୁମ୍ବ ସେ ଚାଉଳ କଞ୍ଚାଟା ଶୁଖିଲାଟା ହେଇକରି ସିଝେଇକରି।
ଯାଉଛୁ। ଆମର ଯେତିକି ପୁଅମାନେ ଅଛନ୍ତି, ବୁହାରୀ ମାନେ ଅଛନ୍ତି, ସବୁ ଯାଉଛୁ, ଗୋଟାଇ କରି ଆଣୁଛୁ, ଶୁଖେଇଛୁ। ସକାଳୁ ଆଜିକାଲି 4ଟାରେ ନ ଯାଉଛୁ, ନହେଲେ ଗୋରୁ ଗାଈ ଖାଇଦେବେ ଯେ। 4ଟା ଯାଇକରି ଏବେ ବେଟି କରି ଘରକୁ ଥରେ ଆଣିବେ ନ, ଆର୍ ପୁଣି 12ଟା ଘଣ୍ଟେ ଯା ଘରକୁ ଆଇବୁ। ତାପରେ ମଉଲ ସରିଲା ବେଲେ ମାଡ଼ିକ ରଖିବୁ ଘରେ। ତାପରେ ଭୁଦ ମାସ ହେଲେ, ଏବେ ସିଝେଇବୁ ନାହିଁ, ଭୁଦ ମାସ ସିଝେଇବୁ କୁସ୍ତେ ଭଲିଆ ତେତଲି ମୁଞ୍ଜି ଦେଇକରି।
ମଉଲଟା ଶୁଖାଇ କରି ମାଟିଆରେ ବତୁରେଇ କରି କେତେ ଦିନ ଗଲା ପରେ ତାକୁ ରାନ୍ଧିଲେ କରି ମଦ ବାହାର କରୁଛୁ। ସେଟା ଆମର ପରିଶ୍ରମଟା, କାଠ ପତ୍ର ଏ ସେ କାମ ଧାମ କରୁଛୁ ଆମେ, ଦେହ ଏଇରାକ ସବୁ ବଥା ହେଉଛି। ସେଟା ପିଇଲେ ଟିକେ ଆମକୁ ଭଲ ଲାଗୁଛି, ଦେହ ଟିକେ ଫ୍ରି ଲାଗୁ। ସେଥିଲାଗି ମଉଲ ଗୋଟା ହେଉଛି, ମଉଲ ବି ସିଝାଇକରି ଖାଉଛୁ।
ରାଜ୍ୟ ସରକାର ରାଜ୍ୟର ସମସ୍ତ ଗରିବ ଲୋକଙ୍କ ପାଇଁ ଯେବେଠାରୁ ଟଙ୍କିକିଆ ଚାଉଳ ପ୍ରଚଳନ କଲେ, ସେହି ଦିନଠାରୁ ଆଦିବାସୀମାନେ ସେମାନଙ୍କ ପାରମ୍ପରିକ ଖାଦ୍ୟଠାରୁ ଦୂରେଇ ଯାଇ ମହୁଲକୁ କେବଳ ପର୍ବପର୍ବାଣୀ ପାଇଁ ରଖି ବଳକାକୁ ନିଜର ବିକ୍ରି କରିବା ଆରମ୍ଭ କରିଥିଲେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତି ସୁଧାରିବାରେ ସହାୟକ ହୋଇଛି। ପ୍ରଥମେ ମହୁଲକୁ ଜଙ୍ଗଲରୁ ସଂଗ୍ରହ କରି ଆଣି ତାକୁ 4ରୁ 5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାନ୍ତି। ତାପରେ ପାଖ ବଜାର କିମ୍ବା ସାହୁକାର ପାଖରେ ବିକ୍ରି କରିବାକୁ ନିଅନ୍ତି। ଗୋଟିଏ ଆଦିବାସୀ ପରିବାର ଦିନକୁ 5ରୁ 6 କିଲୋ ମହୁଲ ଗୋଟାଇଥାନ୍ତି। ମହୁଲ ଏକ ଲଘୁ ବନଜାତ ଦ୍ରବ୍ୟ ହୋଇଥିବାରୁ ଏହା ଅବକାରୀ ବିଭାଗ ଅଧୀନରେ ରହିଛି। ସରକାରୀ ସ୍ତରରେ ମହୁଲକୁ କିଣିବା ପାଇଁ ଲାଇସେନ୍ସ ଦିଆଯାଇ ତାର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ପକ୍ଷରୁ କାହାରିକୁ ମହୁଲ ସଂଗ୍ରହ ପାଇଁ ଲାଇସେନ୍ସ ଦିଆଯାଇନି କିମ୍ବା ମହୁଲ କ୍ରୟ ପାଇଁ ସରକାରୀ ମୂଲ୍ୟ ଧାର୍ଯ୍ୟ କରାଯାଇ ନାହିଁ। ତାର ସୁଯୋଗ ନେଇ ଗାଁ ସାହୁକାରମାନେ ଅତି କମ୍ ଦରରେ ମହୁଲ କିଣିବା ଦ୍ୱାରା କ୍ଷତିରେ ପଡ଼ୁଛନ୍ତି ଆଦିବାସୀ। ଗତବର୍ଷ 62 ଜଣଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା। ବର୍ଷକୁ ଜିଲ୍ଲାରୁ 25ରୁ 30 ମେଟ୍ରିକ୍ ଟନ୍ ମହୁଲ ସଂଗ୍ରହ କରି ଅନ୍ୟ ଜିଲ୍ଲାମାନଙ୍କୁ ପଠାଯାଉଛି। ଗତ 2 ବର୍ଷ ହେଲା ସରକାରଙ୍କ କୋଭିଡ କଟକଣା ଥିବାରୁ ଆଦିବାସୀମାନେ ଯଥେଷ୍ଟ ପରିମାଣରେ ମହୁଲ ଗୋଟାଇ ପାରିନଥିଲେ। କିନ୍ତୁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କୋଭିଡ କଟକଣା ଉଠିଯାଇଥିବାରୁ ଭଲ ମହୁଲ ସଂଗ୍ରହ ହୋଇପାରିବ ବୋଲି ଆଶା କରାଯାଉଛି। ଆଦିବାସୀମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ।
ଆମେ ରାତି 4ରୁ ଯାଉଛୁ। ରାତି 4ରୁ ଯାଇକରି ଆମେ ବଳଦ ଟଡ଼ିକରି ଗୁଟାଉଛୁ। ଆମେ ଘର ପରିବାର ସବେ ଯାଉଛୁ, ପୁଅମାନେ ବାପାମାନେ ସବେ ଯାଉଛୁ। ମାସରୁ ଏଇଟା ଚୈତ ମାସ ତ, ଏବେ ଦଣ୍ଡ ଭରିବାକୁ ଆମର ମଉଲ ଭରିଆ ହବ ଆରୁ ହଉଛି ଆରୁ ବିକୁଛୁ। ଆଉ ପଇସା ପତ୍ର ନହେଲେ କରି ବାପାମାନେ ଇଏ କରୁଛନ୍ତି, ଟିକେ ରାନ୍ଧୁଛନ୍ତି ପୂଜା ବିଧି ହେଲେ କରି। ଆଉ ପଇସା ପତ୍ର ଅଭାବ ହେଲେ ବିକି ଯାଉଛୁ ତୁଣ ଲୁଣ ତେଲ କରିବା ଲାଗି।
4ଟା ରାତିରୁ ଯାଉଛୁ, ଝିଅ ପୁଅ ସମସ୍ତେ ଯାଉଛୁ ଆଉ ବଳଦ ଟଡୁଛୁ, ତାପରେ ବେଟୁଛୁ, 11ଟା 12ଟାରେ ଘରକୁ ଆଉଛୁ। ଶୁଖାଇ କରି ଶୁଖିଲେ କରି ଆଉ ଥରେ ଶୁଖାଉଛୁ ଭଲରେ, ଆରୁ ତାପରେ ରଖୁଛୁ, ନହେଲେ ବିକୁଛୁ। ଆରୁ ଆଉ କିଏ ପିଠା କରିବା ଲୋକ କରୁଛନ୍ତି, ଆରୁ ଆମେ ବିକା ବିକି କରୁଛୁ ପଇସା ପତ୍ର ଲାଗି ଅଭାବ ହେଲେ।
ଏବେ ତ ଗୁଟଉଛୁ, ଖରା ମାସରେ ଗୁଟଉଛୁ, ଆରୁ ସକାଳ ଠାଣୁ ଯାଉଛୁ ମଉଲ ପାଇଁ ଯେ 12ଟା ଘଣ୍ଟେ ହଉଛି ଆସୁଛୁ। ଆର୍ କେନ୍ ଗଛରେ ତ ମଉଲ ଆଇଛି, କୋଉଠି ତ ଆସିଛି, କୋଉଠି ତ ଆସିନାହିଁ। ଦିନ ଯାକ ଖଟୁଛୁ ଖଟୁଛୁ, ମଉଳ କିଲୋଟେ ନା 2 କିଲୋ ପାଉଛୁ ଦିନକୁ। କିଛି ମୂଲ୍ୟ କଣ ହଉଛି ଆମଟା ଖଟବାର? ଆମର ଆଦିବାସୀର ମୂଲ୍ୟ କିଛି ନାହିଁ। ଆର୍ ଯାଉଛୁ ସେଟା ମଉଲ କେଜିଟେ ପାଇଁ ଯାଉଛୁ ଯେ ସକାଳ ଠାଣୁ ଘଣ୍ଟେ 2ଟା ଯାକ ଇଆଡ଼େ ପିଲା ଛୁଆ ସମସ୍ତେ ଘର ପରିବାର ସମସ୍ତେ ଯାଉଛୁ।
ମୂଲ୍ୟ ପାଇଁ ଗୋଟେ ଫିକ୍ସ କରାଯାଉ। ସରକାରୀ ଏଇଟା ତ ଆମେ କିଛି ରିକ୍ସ ବୁଝୁନାହାନ୍ତି, କିଛି ନାହିଁ। ଏ ପ୍ରକାର ସବୁ ପ୍ରକାର ତ ରେଟ୍ କଲେ ଆସିକରି ସାର୍ ବିଦେଶରେ ଆସିକରି ସେମାନେ କୋଠା ଘର ତିଆରିଲେ, ସବୁ କଲେ। ଆମକୁ 15 ଟଙ୍କାରେ କିଣିକିରି କିଲୋଟା ଆମଠୁ ନେଉଛନ୍ତି, କିଲୋ 70 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି କାହିଁକି?
ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟ କହିଲେ ମହୁଲକୁ ବୁଝାଏ। ପର୍ବପର୍ବାଣୀ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟରେ ମହୁଲର ଗୁରୁତ୍ୱ ରହିଛି ଆଦିବାସୀ ପରମ୍ପରାରେ। ମହୁଲ ଅବକାରୀ ବିଭାଗର ଅଧୀନରେ ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲା ଯାଇନଥିବାରୁ ଉଚିତ ମୂଲ୍ୟରୁ ବଞ୍ଚିତ ହେଉଛନ୍ତି ଆଦିବାସୀମାନେ। କନ୍ଧମାଳର ଫୁଲବାଣୀରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।